ଯଦି ନବ ଦାସ ମରିଯିବ, ତୁମେ ଭୋଜି ଦେବ ତ? ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ନବ ଦାସ ମରିଗଲେ ମୁଁ ନିଶ୍ଚିନ୍ତ ଭାବରେ ଭୋଜି ଦେବି। ଆଜ୍ଞା, ସେଦିନ ରାତିରେ ମୁଁ ମଟନ୍ ମଗେଇଥିଲି, ଆଉ ଲୁଚି ହେଇଥିଲା, କୋଲ୍ଡ ଡ୍ରିଙ୍କସ୍, ମିଠା ସମସ୍ତଙ୍କୁ ଆମ ସାହିରେ ଖାଇବାକୁ ଦେଇଛି ଭୋଜି କରିକିରି। ଓ ବହୁତ ଖୁସି, ଏକଦମ ଖୁସି ହେଲି। ମୁଁ ଯେତେବେଳେ ଦେଖିଲି, ମୁଁ ମୋବାଇଲରେ ହଠାତ୍ ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ ହେଇଯାଇଛି। ଦେଖିଲି ଯେତେବେଳେ, ଆପଣ ବିଶ୍ୱାସ କରିବେନି, ମୁଁ କେବେ ଚିକେନ୍ ଏତେ ଖାଏନି। ଗୋଟେ ପ୍ଲେଟ୍ରେ ଚିକେନ୍ ଆଣିଲି, ମିଠା ଆଣିକି କଣ୍ଟିନ୍ୟୁସ୍ ଟିଭି ଦେଖୁଥିଲି। ଆଉ ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଆଇ ଦେଇଥାନ୍ତି। ଏଡ଼େ ବଡ଼ ହତ୍ୟାକାଣ୍ଡ କରିକି ଲୋକଟା ସବୁବେଳେ ତାଙ୍କର ମୁହଁରେ ହସ ଅଛି। ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା କିଶୋର ମହାନ୍ତି, ମିଛ କହୁନି ଏଇଟା, ମୁଁ ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା, ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି। ସେ ଏତେ ଚଣ୍ଡାଳ ଲୋକଟେ ଯେ।
ଦାସ ସେ ଆପଣଙ୍କ ନଜରରେ କ'ଣ?
ସେ ପରା କହିଲି, ମୋର ନଜରରେ ସିଏ ପରା ଶ୍ରୀକୃଷ୍ଣ ଗୋପାଳ ବଲ୍ଲଭ, ହେ ଶ୍ରୀକୃଷ୍ଣ ମୁରାରୀ। ମୁଁ ପରା କହିଲି, ଶ୍ରୀକୃଷ୍ଣ ନିଜେ ଆସିକି ବଧ କରିଛନ୍ତି ମୋର ଭାଇର ହତ୍ୟାକାରୀକୁ।
ଆଚ୍ଛା, ଆପଣ କାହିଁକି ଏମିତି ଭାବୁଛନ୍ତି?
କାହିଁକି ଭାବିଛି ମାନେ, ମୋର ଭାଇ, ମୁଁ ଯାହାର ମରିଥିବ ସେ ଜାଣିବ ନା ଆଉ। ଯାହାର ଘର ପୋଡ଼ି ଯାଇଥିବ କି ଯାହାର ଘରେ ବଢିଲା ପୁଅଟା ମରିଯାଇଥିବ, ଭାଇଟା ମରିଯାଇଥିବ, ସେ ଜାଣିବ ନା ତାର କ'ଣ ଅସୁବିଧା ହେଲା ଯେ ଅନ୍ୟମାନେ କ'ଣ ବୁଝିବେ।
ନବ ଦାସ ମରିଛନ୍ତି, ଆପଣ ଖୁସି?
ଖୁସି, ବହୁତ ଖୁସି। ନବ ଦାସ ମରିଛି, ମୁଁ ବହୁତ ଖୁସି। ମୁଁ ଚାହିଁଥିଲେ ତାର ଶବକୁ ଖଣ୍ଡ ଖଣ୍ଡ କରି କାଟିକିରି କୁକୁରଙ୍କୁ ଫିଙ୍ଗି ଦେଇଥାନ୍ତି। ହେଲା, ସେମିତି ଲୋକ ସେ ଯାଇକିରି ଶନି ଦେବତାଙ୍କୁ ଯୋଉ ଛୁଇଁଲା, ଯୋଉ କହିଲା, ଶନି ଦେବତା କହିଲେ, ଏ ହତ୍ୟାକାରୀ ଗୁଣ୍ଡା ବଜାରୀ ଲମ୍ପଟ, ତୁ ମତେ ଛୁଇଁଲୁ, ତତେ ଶେଷ କରିଦେବି ବୋଲି ଶେଷ କରିଦେଲେ। ଶ୍ରୀକୃଷ୍ଣ ଶେଷ କରିଦେଲେ, ହେଲା।
ଆପଣ ମଟନ କରିକି ଖାଇଲେ?
ମୁଁ ମଟନ କରିକିରି, ମୋ ରୋଷେଇ ଆସିଥିଲା, ମଟନ ରାନ୍ଧିଲା। ଆମେ ଏଇଠି କୋଲ୍ଡ ଡ୍ରିଙ୍କସ୍ ଖାଇଲୁ, ମଟନ ଖାଇଲୁ, ଲୁଚି ଖାଇଲୁ, ମିଠା ଖାଇଲୁ, ଧୁମ୍ କିନା ନାଚ ବରଦା କଲୁ, ସବୁ କୁଣ୍ଡା କୁଣ୍ଡି ହେଲୁ, ହୋ ହାର୍ଲା ହେଲୁ ସେଦିନ। ଝାରସୁଗୁଡ଼ାରେ ବି ବହୁତ ଲୋକ ହେଇଛନ୍ତି। ମୁଁ କ'ଣ, ମୁଁ ଝାରସୁଗୁଡ଼ା ସର୍ଭେ ବି କରିଛି।